ପ୍ୟାକିଂ କରୁଥିଲୁ, କାହିଁକିନା କାଲି ଆମର ସିଫ୍ଟ କରିବା। Hey guys, welcome back to my YouTube channel Anita Vlogs. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଅଫିସରୁ ଆସିକି ଏବେ ଟିକେ ବସିଛି, ରେଷ୍ଟ ନେଇଛି, ମାନେ ଖାଇକି ମୁଁ ଖାଇସାରିକି ଏବେ ଭାବିଲି ଟିକେ ବ୍ଲଗ୍ ବନେଇବି, କାହିଁକିନା ଗାଇଜ୍, ବହୁତ ଦିନ ହେବ, ପୁରା 6-7 ଦିନ, ଗୋଟେ ସପ୍ତାହ ଭଳିଆ ମୁଁ ଆଉ ବ୍ଲଗ୍ ବନଉନି। ମନା ରୋଷେଇ କରିଥିଲା, ତାପରେ ଖାଇକି ଆମେ ଦୁଇ ଜଣ ବସିଛୁ ଏଠି। ଆଉ ତ ଗାଇଜ୍, ଆପଣମାନେ ମୁଁ ମୋ ରୁମମେଟ୍ ସହିତ, ମାନେ ମୋ ରୁମମେଟ୍ କିଏ ଆକ୍ଚୁଆଲି ଆପଣମାନେ ଜାଣିନାହାନ୍ତି ମାନେ ଏବେ ଯାଏ। ତ ମୁଁ ଆଜି ତାକୁ ରିଭିଲ୍ କରିବି। ତ ଆପଣମାନେ ତାକୁ ଦେଖି ସାରିଲା ପରେ କ'ଣ ରିଆକ୍ସନ୍ ରହିବ ମୁଁ ଜାଣିନି। ତ ମୁଁ ତାକୁ ଏବେ ଦେଖାଉଛି। This is my roommate Mona. Hi କରିଦିଅ ମୋନା।
ହାଇ।
କ'ଣ କହିବ ଏ ବିଷୟରେ? ଗାଇଜ୍, ମୋନା ଆପଣଙ୍କୁ କିଛି କହିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ତ ଗାଇଜ୍, ଆଜି ଆମେ ଜିନିଷପତ୍ର ସବୁ କିଛି ମାନେ ପ୍ୟାକିଂ କରୁଥିଲୁ, କାହିଁକିନା କାଲି ଆମର ସିଫ୍ଟ କରିବାର ଅଛି। କେଉଁଠିକି ମାନେ
ଆଉ ଗୋଟେ ନୂଆ ସିଫ୍ଟ କରିବୁ। ଆଉ ବହୁତ ଜଲ୍ଦି କଣ୍ଟିନ୍ୟୁଅସଲି ଅନିତା ବ୍ଲଗ୍ ଆସିବ। ଆଉ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ, ମୋନା ଓଡ଼ିଆ ବ୍ଲଗ୍, ଓଡ଼ିଆ ଝିଅ ମୋନା।
ମୁଁ ମେନସନ୍ ମେନସନ୍ କରିଥିଲି ସେଇଠି।
ହଁ, ସିଏ ଟ୍ୟାଗ୍ କରିଦେବ। ଠିକ୍ ଅଛି, ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିଦେବେ। ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବା ପରେ ଆଉ ଭଲସେ ବ୍ଲଗ୍ ବନେଇବୁ, ପୁରା କଣ୍ଟିନ୍ୟୁଅସଲି ବ୍ଲଗ୍ ଆସିବ, ଆମ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ। ଆଉ ଆମକୁ ସପୋର୍ଟ କରନ୍ତୁ।
କାହିଁକିନା ଗାଇଜ୍,
ନୂଆ ରୁମକୁ ସିଫ୍ଟ କରିବୁ, ତାପରେ ଆମ ଲାଇଫ୍ ଷ୍ଟାଇଲ୍ ସବୁ ଚେଞ୍ଜ ହେଇଯିବ। ଆଉ ଦେଖା ହେବା ସେଠି। ଆଉ କ'ଣ କହିବି?
ଗାଇଜ୍, କ'ଣ ହେଉଛି ନା, ଏବେ ଆମେ ଅଫିସ୍ ଯାଉଛୁ ନା ଗାଇଜ୍, ତ ଆମକୁ ଟାଇମ୍ ବି ହେଉନି। ମାନେ 7ଟାରେ ସେ ବି 6:30 7ଟାରେ ଆସୁଛି, ମୁଁ ବି ଏମିତିରେ ଆସୁଛି, ତ ସେଥିପାଇଁ ବୋଲି ଟାଇମ୍ ହେଉନି ଆଉ ଭିଡ଼ିଓ ବି ଆମେ ବନେଇ ପାରୁନୁ। ତ ଆମେ ଭାବିଛୁ କି ଯେତେବେଳକୁ ରୁମ୍ ସିଫ୍ଟ ହେବ, ତ କଣ୍ଟିନ୍ୟୁ ପୁରା ରଖିବୁ ଆମେ ବ୍ଲଗ୍।
କଣ୍ଟିନ୍ୟୁଅସଲି ବ୍ଲଗ୍ ବନେଇବୁ ଆଉ ଭଲ ଭଲ କଣ୍ଟେଣ୍ଟ ବି ଆଣିବୁ। ଆଉ ଆପଣ ଆମ ଦୁଇ ଜଣଙ୍କୁ ଦେଖିବାକୁ ପାଇବେ ଏଇ ବ୍ଲଗ୍ରେ ଆଉ ମୋ ବ୍ଲଗ୍ରେ ବି। ପ୍ଲିଜ୍ ଆମ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆମ ଦୁଇ ଜଣଙ୍କ ଫ୍ରେଣ୍ଡସିପ୍ କେମିତି ଲାଗିଲା? ନେକ୍ସଟ ବହୁତ ସାରା ଫ୍ରେଣ୍ଡସିପ୍ରେ ଆମେ ସର୍ଟ ଭିଡ଼ିଓ ବି ଆଣିବୁ, ଲଙ୍ଗ୍ ଭିଡ଼ିଓ ବି ଆଣିବୁ ଆଉ ଭଲ ଭଲ କଣ୍ଟେଣ୍ଟ ରଖିବୁ, ଇଟିଂ ଚ୍ୟାଲେଞ୍ଜ ବି ରଖିବୁ। ତ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ।
ଗାଇଜ୍, ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି କି ମୁଁ ଭୁବନେଶ୍ୱର ଯେତେବେଳେ ଆସିଥିଲି, ମୁଁ କିନ୍ତୁ ସେମିତି କିଛି ବି ମାଇଣ୍ଡରେ ମୋର ନଥିଲା। ମୁଁ ତ ଏମିତି ବି ଭାବୁଥିଲି କି ମୁଁ ମାନେ କାହା ସହିତ ସାଙ୍ଗ ହେବିନି ବୋଲି। କି ଗୋଟେ ଜିନିଷ ଏମିତି ହୋଇଥାଏ, ସବୁବେଳେ ଭଗବାନ ନା ଯାହାକୁ ଯଦି ଲାଇଫ୍ରେ ଯାହାକୁ ମିଶେଇବାର ଥିବ, ସେଇଟା ଅଟୋମେଟିକ୍ ସେ ଜିନିଷ ହେବ। ତ ମୁଁ ୟାକୁ ଜାଣିନଥିଲି ଇଏ ମୋ ସାଙ୍ଗର ସାଙ୍ଗ। ଦେଖନ୍ତୁ, ଏବେ ମାନେ ଫ୍ରେଣ୍ଡସିପ୍ ଆମର ପୁରା କେଉଁ ଟାଇପ୍ର। ତ ଏବେ ଯଦି ମୁଁ କହୁଛି ଗୋଟେ ସପୋଜ୍ ଯଦି ଅଲଗା କୁଆଡ଼େ ଗଲି କ'ଣ, ମୋତେ ଭଲ ଲାଗିବନି ସେ ଯଦି ପଳେଇଲା କହିଲେ। ତ ମୋତେ ଲାଗୁଛି ମାନେ ମୁଁ ଯେଉଁ ଟାଇପ୍ର, ସେ ସେଇ ଟାଇପ୍ର। କେମିତି କହିଲେ, ମାନେ ତାକୁ ଏମିତିରେ ପୂଜା ପାଠ ଭଲ ଲାଗେ, କ୍ଲିନ୍ ରହିବାକୁ ଭଲ ଲାଗେ, ଏମିତି କେତେଟା ଜିନିଷ ଆମର ମିଶୁଛି। ତ ମୁଁ ଏମିତି ଭାବୁଛି କି ଭଗବାନ ଯେଉଁ ଜିନିଷଟା ଜଣେ ଚାହୁଁଥିବ, ତ ସେଇ ଟାଇପ୍ର ପାର୍ଟନର୍ ହଉ କି ଯାହା ବି ହଉ, ତା ସହିତ ସେମିତି ମାନେ ମିଶେଇଥାନ୍ତି। ତ କ'ଣ କହିବି ଆଉ ମୁଁ, ଆଉ କ'ଣ କହିବି ମନେ ପଡ଼ୁନି ଗାଇସ୍, ଭୁଲି ଯାଉଛି। ନର୍ଭସ୍ ଟିକେ ହେଇଯାଉଛି ନା, ସେଥିପାଇଁ ଭୁଲି ଯାଉଛି।
କାରଣ ମୁଁ ଆସିଛି ସେଥିପାଇଁ।
ମନା।
ମୋତେ କିଛି ବି ଆସେନି ବ୍ଲଗ୍ ଚ୍ୟାନେଲ୍ ବିଷୟରେ, ମୁଁ ସବୁ ତାଠୁ ଶିଖୁଛି। ଆଉ ବହୁତ ସାରା ସେ ମୋତେ ସପୋର୍ଟ କରୁଛି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇଛି। ଆଉ ନେକ୍ସଟ ଆମେ ଭାବିଛୁ ୟୁଟ୍ୟୁବ୍ରେ ଆମେ ବେଶୀ କିଛି ଜାଣିବୁ ୟୁଟ୍ୟୁବ୍ ବିଷୟରେ। ଆମେ କିଛି ଜାଣିନୁ ବି ବହୁତ ଜିନିଷ, ଦୁଇ ଜଣ ତା ବିଷୟରେ ଜାଣିବୁ। ଆଉ ବହୁତ ସାରା ଆପଣ ଆମକୁ ସପୋର୍ଟ କରନ୍ତୁ ଆମ ଚ୍ୟାନେଲ୍କୁ। ଆଉ ଆମେ ତାପରେ କଣ୍ଟିନ୍ୟୁଅସଲି ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବୁ। ଜବ୍ ସହିତ ବି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍କୁ କିଛି ଟାଇମ୍ ଦେବୁ। ତ ଆପଣମାନଙ୍କୁ ଆଉ ନେକ୍ସଟ କିଛି କମେଣ୍ଟ କରିବାକୁ ପଡ଼ିବନି କି ଆସୁନି ବ୍ଲଗ୍, ଅନିତାର ଆସୁନି କି ମୋର ଆସିବନି, ସେମିତି ନାହିଁ। ଆମ ଦୁଇ ଜଣଙ୍କର ବ୍ଲଗ୍ ଆସିବ, ଅଲଗା ଅଲଗା କଣ୍ଟେଣ୍ଟରେ ବ୍ଲଗ୍ ଆଣିବାକୁ ଟ୍ରାଏ କରିବୁ। ଏମିତି ନୁହେଁ ଯେ ଗୋଟେ ବ୍ଲଗ୍କୁ ଦୁଇ ଜଣ ପକେଇଦେବୁ, ଅଲଗା ଅଲଗା ବ୍ଲଗ୍ ଆଣିବୁ। କିନ୍ତୁ ଆପଣ ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ଫାଷ୍ଟ ହେଉଛି ଆମକୁ ସପୋର୍ଟ କଲେ ଆମକୁ କିଛି ଆଶା ହେବ କି ହଁ, ଆମକୁ କିଏ ତ କିଏ ଭଲ ପାଉଛନ୍ତି। ତ ଭଲ ପାଇବା ହିଁ ମେନ୍। ତା ମାନେ ଯେ ଆମେ ଏଥିରୁ ପଇସା ଇନକମ୍ କରିବୁ କିଛି ନାହିଁ, ଏମିତି ଆମର ଏଣ୍ଟରଟେନମେଣ୍ଟ ବି ହେବ। ଆଉ ଆମମାନେ ଆମମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ ଆଉ ଫ୍ରେଣ୍ଡସିପ୍ର ଭ୍ୟାଲୁଟା ବି ଦେଖିବାକୁ ପାଇବେ, ଗୋଟେ ସାଙ୍ଗର ମହତ୍ଵ ଲାଇଫରେ କ'ଣ।
ତାପରେ ଗାଇଜ୍, ଆଉ ଆମେ ଟ୍ରାଏ କରିବୁ କି ଅଧିକ କମେଡ଼ି ଆଣିବାକୁ। କାହିଁ କହିଲେ ଗାଇଜ୍,
ଆମେ ଦୁଇ ଜଣ ବହୁତ କମେଡ଼ିଆନ।
ଆମେ ବହୁତ କମେଡ଼ି ଗାଇଜ୍। ଆପଣ ମାନେ ଏବେ ଆପଣଙ୍କ ଆଗରେ ଆମେ ଗୋଟେ ଟାଇପ୍ର କ'ଣ କହିଲେ, ନିଜ ହସକୁ କଣ୍ଟ୍ରୋଲ କରିକି ଆମେ ବନଉଛୁ, କିନ୍ତୁ ଆମେ ଯେତେବେଳେ କ୍ୟାମେରାଟା ଅଫ୍ କରୁନା, ମାନେ ଆମେ ଦୁଇ ଜଣ ଏତେ ହସୁ, ଆପଣମାନେ ବିଲିଭ୍ କରିବେ।
କଲାବେଳେ ବି ହସୁ, କାରଣ ସେ ହସକୁ ସବୁ କାଟିବାକୁ ପଡ଼େ ଆମକୁ ନେକ୍ସଟ ଆମକୁ
କାହିଁକି ନା ଆମେ ଭାବୁ କି ବେଶୀ ହସିଲେ ଲୋକମାନେ ଆମକୁ କାଳେ ମାନେ ନେଗେଟିଭ୍ ଇଏରେ ନେବେ କି ବେଶୀ ହେଁ ହେଁ ଫେଁ ଫେଁ ହେଉଛନ୍ତି। ତ ସେଇ ଜିନିଷଟାକୁ ଆମେ ଟିକେ କଣ୍ଟ୍ରୋଲ କରିକି ଇଏ କରୁଛୁ। କିନ୍ତୁ ଆମେ ଯେତେବେଳେ ସେ ରୁମ୍ ସିଫ୍ଟ ହେବୁ, ସେତେବେଳେ ଆମେ ପୁରା କଣ୍ଟିନ୍ୟୁ ଆଣିବୁ ଆମ
ବହୁତ ସାରା ସର୍ଟ ବି ଆଣିବୁ।
କମେଡ଼ି ଭିଡ଼ିଓ, ମାନେ ଆମର ଯାହା ବି ରିଅଲ୍ ଲାଇଫ୍, ମାନେ ଆମେ ରିଅଲ୍ ଲାଇଫ୍ରେ ଯାହା ବି ଇଏ କରୁଛୁ, ସବୁ ଆଣିବୁ ଆମେ। ତ ବାସ୍।
ଫାଷ୍ଟ ଫାଷ୍ଟ ଆମକୁ ଟିକେ ନର୍ଭସ୍ ଲାଗୁଛି। ତ ନେକ୍ସଟ ଟିକେ ଆମେ ବି ସେମିତି ଆକ୍ୱାଣ୍ଟେଡ଼ ହେଇଗଲେ ୟୁଟ୍ୟୁବ୍ ସହିତ, ଯେମିତି ଆମେ ପାଠପଢ଼ା ସହିତ ଆକ୍ୱାଣ୍ଟେଡ଼ ହେଇଯାଉଛନ୍ତି, ତାପରେ ଆମକୁ ନର୍ଭସ୍ ଲାଗେନି ସ୍କୁଲ ଯିବା ପାଇଁ, ଠିକ୍ ସେମିତି ଫାଷ୍ଟ ଆମକୁ କ୍ୟାମେରା ଆଗକୁ ଆସିବା ପାଇଁ ଟିକେ ନର୍ଭସ୍ ଲାଗୁଛି। ବିଶେଷ କରି ମୋତେ ନର୍ଭସ୍ ଲାଗୁଛି, କ୍ୟାମେରାକୁ ଆସିଲେ ମୁଁ କେମିତି ଦେଖାଯାଉଛି, କ'ଣ କହୁଛି। ତ ଅନିତାର ତ ଅଭ୍ୟାସ ହେଇଗଲାଣି, ସେ ବହୁତ ସାରା ବ୍ଲଗ୍ କଲାଣି। ମୋ ଟୋଟାଲି ବ୍ଲଗ୍ ଯାଇନି ବି ୟୁଟ୍ୟୁବରେ ଆଜି ଯାଏଁ। ମୁଁ ମୋ ଦିଦିଙ୍କ ମ୍ୟାରେଜ୍ ସବୁ ଛାଡ଼ୁଛି। ଏବେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରିଛି। ଆଉ ହେଉଛି ପ୍ଲିଜ୍ ଆପଣ ସପୋର୍ଟ କରନ୍ତୁ ଆମମାନଙ୍କୁ। ଫାଷ୍ଟ କଥା ସପୋର୍ଟ ଦରକାର ଆମମାନଙ୍କୁ ଏନକରେଜ୍ କରିବା ପାଇଁ। ତ ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗ କେମିତି ଲାଗୁଛି ବି କମେଣ୍ଟ କରିକି କହିବେ। ଆଉ ନେକ୍ସଟ ଆମେ ନୂଆ ଘରକୁ ଗଲେ ବହୁତ ସାରା ଜିନିଷ ଆପଣମାନଙ୍କୁ ସେୟାର କରିବେ, ବହୁତ କିଛି ଭଲ ଭଲ ଟିପ୍ସ ଦେବୁ।
ତ ଗାଇଜ୍, ଏବେ ଟାଇମ୍ ବି ହେଇଗଲାଣି, ମାନେ ଟାଇମ୍ ଏବେ କେତେଟା ହେଇଛି? 10ଟା ହେଇଗଲାଣି, 10ଟା 6। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ମାନେ ନେକ୍ସଟ ଯେତେବେଳେ ଆମେ ରୁମ୍ କାଲି ସିଫ୍ଟ କରିବୁ, ତ ନେକ୍ସଟ ବ୍ଲଗ୍ ଆସିବ।
କିନ୍ତୁ ସରି ସାଙ୍ଗମାନେ, ଆମେ ରୁମ୍ ଲୋକେସନ୍ ସେୟାର କରିପାରିବୁ ନାହିଁ। ବାସ୍ ଖାଲି କହିଦେବୁ ଆମେ ଏଇ ଏରିଆରେ ରହୁଛୁ, ବଟ୍ ଆମେ ରୁମ୍ ଲୋକେସନ୍ ସେୟାର କରିବୁ, କାହିଁକିନା ଗାର୍ଲସ ପାଇଁ ସେଫ୍ଟି, ଆମେ ବି କିଛି କରିବୁ ତ କହିବେନି ଆମ ରୁମ୍ ଲୋକେସନ୍ କୁହନ୍ତୁ କି କିଛି, ଆମେ ସେମିତି
ଏରିଆ ନାଇଁ, ସେମିତି ତ ଆକ୍ଚୁଆଲି ଗାଇସ୍ କୁହାଯାଏନି, କିନ୍ତୁ ହେଲେ ବି ପଚାରୁଛନ୍ତି ଜଣେ ଜଣେ, ମୁଁ ବି କହିଦିଏ, କିନ୍ତୁ ସେମିତି କୁହାଯାଏନି ବିଲକୁଲ। କାହିଁ କହିଲେ ମାନେ ସୋସିଆଲ ମିଡ଼ିଆରେ କିଛିଟା ଜିନିଷ ମାନେ ପ୍ରାଇଭେସି ରହିବା ଦରକାର ନା।
କାରଣ ଏଇଟା ଆମର ପର୍ସନାଲ ଓନ୍ ଘର ନୁହଁ, ଆମ ମାନେ ଆମର ନିଜର ଏଠି ନୁହଁ, ଆମେ ଭଡ଼ାରେ ରହୁଛୁ। ତ ଫାଷ୍ଟ ଥିଙ୍ଗ ସେମାନେ ହିଁ ରାଜି ହେବେନି ଆମ ଘର ଲୋକେସନ୍ କାହାକୁ କ'ଣ ସେୟାର କରୁଛୁ, ଆମ ରାସ୍ତା, ଆମର ଏଠି କିଛି ଡିଷ୍ଟର୍ବାନ୍ସ ହେଲା ବା କି କିଛି ହେଲା ତମମାନଙ୍କୁ ନେଇକି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ନା ସମସ୍ତେ ଦେଖିପାରିବେ, ସମସ୍ତେ ଜାଣିପାରିବେ, ତ ଆମମାନଙ୍କୁ ଇସ୍ୟୁ ହେବ। ତ ଆମେ ଘର ବଗେରା ଛାଡ଼ିକି ବାକି ସବୁ ଜିନିଷ ସେୟାର କରିବୁ, ଆମ ଲାଇଫ୍ରେ କ'ଣ କ'ଣ ହେଉଛି।
ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ। Good night.
All, good night.